ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗପ ନେଇକି ଆସିଛି, ଯାହା ଶୁଣିବା ଦ୍ୱାରା ଆମେ ଆମ ଜୀବନରେ କିଛି ଜ୍ଞାନ ପାଇପାରିବା। ତେବେ ଚାଲ ଶୁଣିବା ଆଜିର ଏହି ଗପଟି, ଯାହାର ନାଁ ହେଉଛି ସଫଳତାର ଚାବିକାଠି। ଗୋଟିଏ ଛୋଟ ଗାଁରେ ସଖୁବାଇ ନାମକ ଏକ ମହିଳା ରହୁଥିଲେ। ସେ ବହୁତ ଗରିବ ଥିଲେ, ଭଡ଼ା ଘରେ ରହୁଥିଲେ। ତାଙ୍କ ସ୍ୱାମୀ ମରିବାର 2 ବର୍ଷ ହୋଇଯାଇଥାଏ। ତାଙ୍କର ଗୋଟିଏ ପୁଅ ମଧ୍ୟ ଥିଲା, ତା ନାମ ଥିଲା ରାଜେଶ। ସେ ପଢ଼ାରେ ବହୁତ ଚାଲାକ ଥିଲା। ସ୍ୱାମୀ ମରିବା ପରେ ଘର ଚଲାଇବାର ସବୁ ଦାୟିତ୍ୱ ସଖୁବାଇ ଉପରେ ହିଁ ଥିଲା ଓ ତା ସାଥିରେ ରାଜେଶର ପଢ଼ାର ବି ଦାୟିତ୍ୱ ଥିଲା। ସଖୁବାଇ ସବୁବେଳେ ଭାବନ୍ତି ତାଙ୍କ ପୁଅ ଗୋଟିଏ ବଡ଼ ଅଫିସର ହେବ ବୋଲି। ସଖୁବାଇ ଲୋକଙ୍କ ଘରକୁ ଯାଇ ବାସନ ମାଜନ୍ତି ଓ ରୋଷେଇ ବି କରିଦିଅନ୍ତି। ତ ରାଜେଶ ବି ତାଙ୍କ ସାଙ୍ଗରେ ଯାଉଥାଏ। ରାଜେଶ ସେଠାରେ ବସି ବସି ଲୋକଙ୍କ ଘରକୁ ଆସିଥିବା ସମାଜ ପେପର ବହୁତ ଧ୍ୟାନ ଦେଇ ପଢ଼ୁଥାଏ। ଗୋଟିଏ ଦିନ ରାଜେଶ ଖବରକାଗଜ ପଢ଼ିବା ସମୟରେ ସେ ଘରର ମାଲିକାଣୀ ଆସି ରାଗିକି କହିଲେ, ଆରେ ରାଜେଶ, ଖବରକାଗଜ ପଢ଼ି କ'ଣ ତୁ ବଡ଼ ଅଫିସର ହୋଇଯିବୁ? ଯା, ତୋ ମା କାମରେ ଟିକେ ସାହାଯ୍ୟ କରେ। ଏହା ଶୁଣି ରାଜେଶ କହିଲା, ମାଲିକାଣୀ, ମୋତେ ବଡ଼ ଅଫିସର ହେବାର ଅଛି, କଲେକ୍ଟର ହେବାର ଅଛି। ଆମେ ଗରିବ ନା, ବହି କିଣିପାରୁନୁ, ସେଥିପାଇଁ ମୁଁ ଅଧିକ ଜ୍ଞାନ ପାଇବା ପାଇଁ ଖବରକାଗଜ ପଢ଼ୁଛି। ଏହା ଶୁଣି ମାଲିକାଣୀ ଜୋରସେ ହସିବାକୁ ଲାଗିଲେ। କହିଲେ, ତୁ ଆହୁରି କଲେକ୍ଟର, ତୋ ମୁହଁ ଦେଖିଛୁ? ଏହା ଶୁଣି ବହୁତ ଜୋରସେ ହସିଲେ। ଏହା ଥାଇ ଭିତରେ ଶୁଣୁଥିବା ସୁଖୁବାଇକୁ ବହୁତ ଖରାପ ଲାଗିଲା। ସେ ସେଠାରୁ ରାଜେଶକୁ ଧରି ଚାଲିଗଲେ। ତାପରେ ସଖୁବାଇ ବାହାଘରରେ ରୁଟି ବନେଇବାର କାମ କରିଲେ। ସେ ଏକା ଏକା 15ରୁ 20 କେଜି ରୁଟି ତିଆରି କରନ୍ତି। ଏଥିପାଇଁ ସେ ସକାଳ 3ଟା ରାତିରୁ କାମ ଆରମ୍ଭ କରିଦେଉଥିଲେ। ମା ସାଥିରେ ରାଜେଶ ମଧ୍ୟ ଉଠୁଥିଲା ଓ ମାଆଙ୍କୁ କାମରେ ସାହାଯ୍ୟ ମଧ୍ୟ କରୁଥିଲା ଓ ତାପରେ ସେ ନିଜର ପଢ଼ାପଢ଼ି ମଧ୍ୟ କରୁଥାଏ। ଗୋଟିଏ ଦିନ ଘର ମାଲିକ ଆସି ତାଙ୍କୁ କହିଲେ, ସଖୁବାଇ, ତୁମେ ଆଉ ତୁମ ପୁଅ 3ଟାରୁ ଉଠି ପଡ଼ୁଛ ଆଉ ଏ ଲାଇଟ୍ ଲଗାଉଛ, ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସୁଛି ତୁମ ପାଇଁ, ସେଥିପାଇଁ ବିଲ୍ ବେଶୀ ଦିଅ, ନହେଲେ ଘର ଖାଲି କରିଦିଅ। ଏହା କହି ଘର ମାଲିକ ରାଗିକି ସେଠୁ ଚାଲିଗଲେ। ତାପରେ ରାଜେଶ ଲଣ୍ଠନ ଲଗାଇଲା ଓ ପଢ଼ିଲା। ତାର ଆଲୋକରେ ମା ବି ରୁଟି କରିଲେ। ଏମିତି ହିଁ କିଛି ବର୍ଷ ରାଜେଶ ମନ ଧ୍ୟାନ ଦେଇ ପାଠ ପଢ଼ିଲା ଓ କ୍ଲାସ୍ରେ ଫାଷ୍ଟ ମଧ୍ୟ ହେଲା। ରାଜେଶର ପରିଶ୍ରମ ଦେଖି ରାଜେଶଙ୍କ ସାର୍ ତାକୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଲେ ଓ ନିଜେ ଖର୍ଚ୍ଚ ମଧ୍ୟ ଉଠାଇବେ ବୋଲି କହିଲେ। ରାଜେଶକୁ ସେତେବେଳେ 22 ବର୍ଷ ହୋଇଯାଇଥାଏ। ସେ ଦିଲ୍ଲୀ ପଢ଼ିବାକୁ ଚାଲିଗଲା। ଦିଲ୍ଲୀ ଯାଇ ସେ ଦିନରାତି ବହୁତ ପରିଶ୍ରମ କରି ପାଠ ପଢ଼ୁଥାଏ। ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ଧରି ବସିଥାଏ ବହି ଧରି। ଯେଉଁଦିନ ପରୀକ୍ଷା ଥିଲା, ସେ ଯିବା ଟାଇମ୍ରେ ଗୋଟିଏ ଗାଡ଼ି ଆସି ତାକୁ ମଡ଼େଇ ଦେଲା। ତାର ଖାଇଲା ହାତ ଓ ମୁଣ୍ଡରେ ଆଘାତ ଲାଗିଲା, ରକ୍ତ ବି ବାହାରୁଥାଏ। ସେ ଭାବିଲା, ଏ ଅବସ୍ଥାରେ ମୁଁ କୁଆଡ଼େ ଯିବି? ଯଦି ହସ୍ପିଟାଲ ଯିବି, ମୋର ଏହି ବର୍ଷଟା ବେକାର ଯିବ। ଏହା ଭାବି କହିଲା, ନାଇଁ ନାଇଁ, ମୁଁ ହସ୍ପିଟାଲ ଯିବି ନାହିଁ। ଖାଇଲା ହାତ ମାଡ଼ ହେଲେ କ'ଣ ହେଲା, ମୋର ତ ଲେଫ୍ଟ ହାତଟା ଅଛି ନା, ମୁଁ ସେଥିରେ ଏକ୍ଜାମ୍ ଦେବି। ଏହା ଭାବି ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରୀକ୍ଷା ହଲ୍କୁ ଚାଲିଲା, ପରୀକ୍ଷା ଦେଲା। ତାପରେ ମେଡ଼ିକାଲ ଯାଇ ସୁସ୍ଥ ହେଲା ଓ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କଲା। ତାପରେ କେତେ ଦିନ ପାଇଁ ରାଜେଶ ମାଆଙ୍କ ପାଖକୁ ଗାଁକୁ ଚାଲିଗଲା। ପରୀକ୍ଷା ଫଳ ଯେଉଁଦିନ ବାହାରିବାକୁ ଥାଏ, ମା ଖବରକାଗଜ ଗୋଟେ କିଣିକି ଆଣିଲେ ଓ ପୁଅ ରାଜେଶକୁ ଦେଲେ ପରୀକ୍ଷା ଫଳ ଦେଖିବା ପାଇଁ। ରାଜେଶ ଦେଖିଲା ଓ ଜୋରସେ ହସିକି କହିଲା, ମା, ମୁଁ ପାସ୍ ହେଇଯାଇଛି, ତମ ପୁଅ ଅଫିସର ହୋଇଯାଇଛି, ଅଫିସର ହୋଇଯାଇଛି ମା। ଏହା କହିବାରୁ ମାଆଙ୍କ ଆଖିରେ ଲୁହ ଆସିଗଲା ଓ ଦୁଇ ଜଣ ଯାକ ମିଶି କାନ୍ଦିବାକୁ ଲାଗିଲେ। ଏଥିରୁ ଆମେ କ'ଣ ଶିଖିଲେ? ଆମକୁ ଆମ ଲକ୍ଷ୍ୟ ପାଇବାକୁ ହେଲେ ସବୁବେଳେ ପରିଶ୍ରମ କରିବାକୁ ପଡ଼ିବ। ଦୁନିଆ ହସିଲେ ହସୁ କିମ୍ବା ମଜାକ ଉଡ଼ାଉ, କିନ୍ତୁ ଆମକୁ ସବୁବେଳେ ଆମ ଲକ୍ଷ୍ୟର ପଛରେ ରହିବାକୁ ହେବ। ସଫଳତା ନିଶ୍ଚୟ ମିଳିବ। ସେଥିପାଇଁ ଦୁନିଆରେ ନିଜର ସଫଳତା ପାଇବାକୁ ହେଲେ ସବୁବେଳେ କଠିନ ପରିଶ୍ରମ ଓ ନ୍ୟାୟ ମାର୍ଗରେ ଯିବାର ଅଛି। ପରିଶ୍ରମ କେବେ ବୃଥା ଯାଏନି। ଆମେ ଆମ ପରିଶ୍ରମ ଯେମିତି କରିବା, ଭଗବାନ ସେମିତି ଆମର ସଫଳତା ଆମ ହାତରେ ଦେବେ। ରହୁଛି ପିଲାମାନେ, ଗପଟି କେମିତି ଲାଗିଲା ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ।